ପ୍ରସ୍ତୁତ ବାରବାଟୀ, ଆଜି ଫାଇନାଲ ଫାଇଟ୍। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଭାରତ ୱେଷ୍ଟଇଣ୍ଡିଜ୍। ବିଜୟ ନେଇ ଆଶାବାଦୀ ବିରାଟ ଓ ପୋଲାର୍ଡ ବାହିନୀ। ଟସ୍ ନେଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବାରବାଟୀ ଦିନିକିଆ ପାଇଁ ରୁଟ୍ ଲାଇନ୍, 6ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଭୁବନେଶ୍ୱରରୁ ନଖରା ଦେଇ କଟକ ଯିବେ ଦୁଇ ଦେଶର ଖେଳାଳି। ଦର୍ଶକଙ୍କ ପାଇଁ ସକାଳ 9:30ରୁ ଖୋଲିବ ଗେଟ୍। ସୁରକ୍ଷା ଦାୟିତ୍ୱରେ 80 ପ୍ଲାଟୁନ୍ ଫୋର୍ସ। ନୂଆବର୍ଷ ମୌଜ ଆଳରେ ଦେହ ବ୍ୟବସାୟ। ରାଜଧାନୀରେ ଖୁନ୍ଦି ହୋଇଛନ୍ତି ବାଂଲାଦେଶୀ ରୂପଜୀବୀ। କଲ୍ ଗାର୍ଲ ନେଟୱାର୍କରେ ଓଡ଼ିଶା ଓ ପଶ୍ଚିମବଙ୍ଗର ଏଜେଣ୍ଟ। ପିପିଲିରେ ତିଆରି ହେଉଛି ଫେକ୍ ଆଧାର କାର୍ଡ। ଦେଖିବା ନ୍ୟୁଜ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ସରକାରଙ୍କ ପ୍ରତିଶ୍ରୁତି ପରେ ବି ଥମୁନି ଉତ୍ତେଜନା। ସିଏଏକୁ ନେଇ ଦେଶର ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରତିବାଦ। ୟୁପିରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ଲୋକଙ୍କ ମନରୁ ଭ୍ରମ ଦୂର କରିବାକୁ ପଦକ୍ଷେପ ନେବ ବିଜେପି। ଅର୍ଥଶାସ୍ତ୍ରରେ ସ୍ନାତକୋତ୍ତର, କିନ୍ତୁ ପେସାରେ ଚାଷୀ। ବାଇଗଣ ଚାଷ କରି ବର୍ଷକୁ ରୋଜଗାର କରୁଛନ୍ତି 12 ଲକ୍ଷ ଟଙ୍କା। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଝାରସୁଗୁଡ଼ା ପଞ୍ଚଗାଁର ସୁଶାନ୍ତ ପ୍ରଧାନ। ଏବଂ ଖସୁଛି ପାରଦ, ଶୀତରେ ଥରୁଛି ସାରା ଓଡ଼ିଶା। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ ଯାଏ ଜାରି ରହିବ ଜାଡ଼। ଦାରିଙ୍ଗବାଡ଼ି ଓ ସୋନପୁରରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ରେକର୍ଡ। ଉପକୂଳରେ ପ୍ରବଳ କୁହୁଡ଼ି।